ଓଡ଼ିଆମାନଙ୍କ ଘରେ ମାର୍ଗଶିର ମାସ ଗୁରୁବାର ହେଲେ ମନରେ ଥାଏ ଉତ୍ସାହ। ପ୍ରସ୍ତୁତି ଚାଲିଥାଏ ବୁଧବାର ଠାରୁ। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତି କରିବା ମାଆଙ୍କର ଅତି ପ୍ରିୟ ଭୋଗ, ଯେଉଁଟା ହେଉଛି ନଡ଼ିଆ ପୁର ମଣ୍ଡା ପିଠା ବା ଆମର ଧୂଆ ମଣ୍ଡା। ସେଥିପାଇଁ ମୁଁ ଏଠି ଚାଉଳ ନେଇଯାଇଛି। ଆପଣମାନେ ଆପଣମାନଙ୍କ ଆବଶ୍ୟକ ଅନୁସାରେ ଏଠି ଚାଉଳଟି ନେବେ। ମୁଁ ଏଠି 2 ଗ୍ଲାସ୍ ଚାଉଳ ନେଇଛି। ତାକୁ 4ରୁ 5 ଘଣ୍ଟା ଭିଜେଇଲା ପରେ ଏଠି ଟିକେ ଭଲ ଭାବରେ ଗୋଟେ କପଡ଼ାରେ, ହ୍ୱାଇଟ୍ କପଡ଼ାରେ ଚାଉଳଟିକୁ ଛାଣି ନେଇଛି। ଭଲ ଭାବରେ ଟିକେ ଶୁଖେଇ ନେଇଛି ଖରାରେ। ଦେଖିପାରୁଥିବେ, ଚାଉଳଟି ଆମର ବିଶେଷ କରି ବେଶୀ ଶୁଖିବନି, ଟିକେ ହାତରେ ଦରଟିଆ ଦରଟିଆ ଥିବ, ସେଇଭଳି ଭାବରେ ଆମେ ଗୁଣ୍ଡ କରିବା। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତି କରିନେବା ନଡ଼ିଆ ପୁରର। ଏଠି ଗୋଟେ ନଡ଼ିଆ ପୁର ନଡ଼ିଆ ନେଇଯାଇଛେ, ଯେଉଁଟାକି ଆମେ ଏଠି ନଡ଼ିଆ ପୁର ପାଇଁ ଗୁଡ଼ ଦେଇଦେଇଛି ପ୍ରଥମେ ମୁଁ କଡ଼େଇରେ। ଗୁଡ଼ଟି ଟିକେ ହେଲା ପରେ ସେଥିରେ ନଡ଼ିଆ ପକାଇ ଦେଇଛି, କୋରା ନଡ଼ିଆ। ସେଥିରେ କିଛି ଆବଶ୍ୟକ ଅନୁସାରେ ପକାଇ ଦେଇଛେ ଗୋଲମରିଚ ଗୁଣ୍ଡ ଏବଂ ଗୁଜୁରାତି। ନଡ଼ିଆ ଘରଟି ଦେଖିପାରୁଥିବେ, ଏହିପରି ଭାବରେ ହେବ। ଏବେ ଆମେ କ'ଣ କରିବା, ଚାଉଳର ଚୁନାଟି ତିଆରି କରିନେବା। ମୁଁ ଏଠି ଗ୍ରାଇଣ୍ଡରରେ ଚାଉଳ ଚୁନା ତିଆରି କରିନେଇଛି। ଆମେ ଯେଉଁ ତାଟିଆରେ ବା ଯେଉଁ ଆମ ବାଉଲରେ ଆମେ ଚାଉଳ ଚୁନାଟା ନେବା, ସେଇ ମଧ୍ୟରେ ପାଣିଟା ମାପ କରିକି ଦେବା। ମୁଁ ଏଠି ଏମିତି ହିଁ ବନାଇଥାଏ। ପ୍ରଥମେ ଏଠି ଦେଖିପାରୁଥିବେ, ମୁଁ ଗୋଟେ ବାଉଲ ଏଠି ନେଇଯାଇଛି। ଚାଉଳ ଚୁନା ଆମର ହେଇଛି। ଆମର ମଣ୍ଡା ପିଠାର ମେଜରମେଣ୍ଟ ହେଲା ଗୋଟେ ଚାଉଳ ଚୁନାରେ ଗୋଟେ ତାଟିଆ ପାଣି। ଯେଉଁ ଆମ ତାଟିଆରେ ମେଜରମେଣ୍ଟ କରିକି ନେଇଥିବା, ସେଇ ତାଟିଆରେ ହିଁ ପାଣିଟା ଦେବା। ଦେଖିପାରୁଥିବେ, ମୁଁ ଏଠି ପାଣିଟା ଦେଲା ପରେ ସେଥିରେ କିଛି ଲୁଣ ପକାଇ ଦେଇଥିଲି। ବ୍ୟାଟରଟି ଆମର ଗୋଟା ଗୋଟା ଯେମିତି ନ ହେବ, ସେଥିପାଇଁ ଏଠି କ'ଣ କରିବା ନା, ଗୋଟେ ଚାମଚ ଆମେ ଦେଇଦେବା ଏମିତି ଗୋଳିକି। ଚାଉଳର ଗୁଣ୍ଡଟି ଦେଲା ପରେ ଦେଖିପାରିବେ, ଏମିତି ଏଇ ଉପାୟରେ ଆପଣ କରନ୍ତୁ, ଦେଖିବେ ବିଲକୁଲ ବି ଆମର ଚାଉଳ ଗେଟା ଗେଟା ହେବନି, ପୁରା ଆରାମସେ ବଢ଼ିଆ ଭାବରେ ଆମର ଜନ୍ତୁଣିଟା ଏଠି ବନିଯିବ। ଦେଖିପାରୁଥିବେ, ପାଣିଟି ଯେଉଁ ଫୁଟି ଆସିଲା, ମୁଁ ଚାଉଳର ଏମିତି ବ୍ୟାଟରଟି ଦେଇସାରିଲା ପରେ ଏବେ ସବୁ ଚୁନା ଗୁଡ଼ାକ ଦେଲା ପରେ ଧୀରେ ଧୀରେ କରିକି ଏମିତି ଭଲ ଭାବରେ ଘାଣ୍ଟି ନେଲି। ଦେଖିପାରୁଥିବେ, ଆମର ଚୁନାର କନସିଷ୍ଟାନ୍ସିଟା ଏଇଭଳି ଭାବରେ ଆମର ଚୁନାର କନସିଷ୍ଟାନ୍ସିଟା ରହିବ। ଆଉ ଦେଖିପାରୁଥିବେ, ଯେତେବେଳେ ଆମର ଜନ୍ତୁଣିଟି ବନିଯିବ ନା, ଦେଖିବେ ପୁରା ଏଇଭଳି ଭାବରେ ଏମିତି ବନିଯିବ। ଧୀରେ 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 ଆପଣ ଖାଲି ଏମିତି ସିମ୍ କରିକି ଚଲାଉଥିବେ। ଏବେ ଗୋଟେ ଚାମଚ ଗୁଆ ଘିଅ ମୁଁ ଦେଇଦେଇଛି, କାହିଁକିନା ଗୁଆ ଘିଅର ବାସ୍ନା ଟିକେ ବହୁତ ଭଲ ଥାଏ ଆଉ ଜନ୍ତୁଣିର ମଧ୍ୟ ବଢ଼ିଆ ସ୍ମେଲ୍ ଆସିଥାଏ ଆଉ ଜନ୍ତୁଣିଟା ବହୁତ ନରମ ମଧ୍ୟ ହେଇଯାଏ। ଦେଖିପାରୁଥିବେ, ଆମର ଜନ୍ତୁଣି ଏଠି ପ୍ରସ୍ତୁତ ହେଇଯାଇଛି। ମଣ୍ଡା ପିଠାଟା ତ ଆପଣମାନେ ନିହାତି ଭାବରେ ଗଢ଼ି ପାରୁଥିବେ। ଏମିତି କରିକି ଗୋଲ ଗୋଲ କରିକି ଆମର ମଣ୍ଡା ପିଠା ଏଠି ଗଢ଼ି ନେବା। ଏଠି ମୁଁ ଦୁଇ ପ୍ରକାର ମଣ୍ଡାର ମାନେ ଆମର ଷ୍ଟିମ୍ କରିବାର ଦେଖେଇବି। ଦେଖିପାରୁଛନ୍ତି, ଏଇଠି ଗୋଟେ ଜାଗାରେ ଆମେ କିଛି ପାଣି ନେଇଯିବା, ଯେଉଁଟାକି ଆମର ଏଇଟା ସିଝା ମଣ୍ଡାଟା ହେବ। ଏମିତି ଗୋଟେ ପାଣି ଦେଖିବେ ଫୁଟିଲା ବେଳେ ଆମେ ଗୋଟେ ଗୋଟେ ପିଠା କରିକି ସେମିତି ଦେଇଦେବା। 5 ମିନିଟ୍ ପାଖାପାଖି ଗଲା ପରେ ଏଇଠି ଦେଖିପାରୁଥିବେ, ମୁଁ ଆଉ ଗୋଟେ ଜାଗାରେ ମଧ୍ୟ କିଛି ମାନେ ଆମେ ଷ୍ଟିମ୍ କରିବାକୁ ରଖିଛି। ଦେଖିପାରିବେ, ଆମର ଯେ ପିଠା ଗୁଡ଼ାକ ଦେଖିବେ ଯଦି ହେଇ ଆସିବ, ଏ ପିଠା ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଭାବରେ ରସଗୋଲା ଭଳିଆ ପୁରା ଉପରେ ଉପରେ ଏମିତି ପୁରା ଉଠିବାକୁ ଲାଗିବ। ଆପଣ ଜାଣିପାରିବେ ଯେ ଏଇଠି ଆମର ପିଠାଟି ହେଇଯାଇଛି। ମୁଁ ତ ପ୍ରଥମ ଥର ପାଇଁ ଏଇଟା ଟ୍ରାଏ କରିଥିଲି ଆଉ ବଢ଼ିଆ ଭାବରେ ଆମର ପିଠାଟି ଏଇଠି ସିଝି ଯାଇଥିଲା। ଆଜିର ଏଇ ରେସିପିଟି ପସନ୍ଦ ଆସିଥିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।